ଗାଁକୁ ପଶିଗଲା ମାଇନ୍ସ ଡମ୍ପିଁ ପଏଣ୍ଟର ମାଟି। ଗାଁରେ ୩ ଦିନ ହେଲା ଜଳୁନି ଚୁଲି। କାଦୁଅ ପଚପଚ ଅବସ୍ଥାରେ ଜୀବନ ବିତାଉଛନ୍ତି ଗାଁର ଅଧିକାଂଶ ପରିବାର। ଘରେ ଶୋଇଥିଲେ ସମସ୍ତେ, ହଠାତ୍ ମାଡ଼ି ଆସିଲା କାଦୁଅ ମିଶା ନାଲି ପାଣି। ଛୁଆପିଲା ଧରି କିଏ ରାସ୍ତା ଉପରକୁ ଚାଲିଗଲା ତ ଆଉ କିଏ ଖଟ ଉପରକୁ ଉଠିଗଲା। ହେଲେ ନିମିଷକେ ନଷ୍ଟ ହୋଇଗଲା ଘରର ଜରୁରୀ କାଗଜପତ୍ର ସହିତ ଖାଦ୍ୟ ସାମଗ୍ରୀ ଓ ଆସବାବପତ୍ର। ଏପରି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କଳମଙ୍ଗ ଓ ଘୋଡ଼ାବୁଡ଼ାଣି ଗାଁରେ। ଗ୍ରାମର ଉପର ଭାଗରେ ରହିଛି ଶାଗସାହି ଆର୍ସେଲ ମିତ୍ତଲ ଖଣିର ଡମ୍ପିଂ ପଏଣ୍ଟ। ମଧ୍ୟରାତ୍ରରେ ଗାଁକୁ ହଠାତ୍ କାଦୁଅ ମିଶା ନାଲି ପାଣି ମାଡ଼ି ଆସିଲା। ଘର ସହିତ ଚାଷ ଜମି ନଷ୍ଟ ହୋଇଥିବା ବେଳେ ଏନେଇ ଲୋକ ଅଭିଯୋଗ କରିଛନ୍ତି।
ଡେଲି ଆମେ ଯାଉଛୁ ଡ୍ୟୁଟି ଆଜ୍ଞା, ଆଉ ରାସ୍ତା ଖରାପ ହେଇଛି, ଲୋକମାନେ ବାଇକ୍ରେ ବି ପଡ଼ି ଦେଉଛନ୍ତି, ଲୋକମାନେ ପଡ଼ି ଦେଉଛନ୍ତି, ଆମେ ସାମ୍ନାରେ ପୁରା ପଡ଼ି ଦେଇଛନ୍ତି। ଆଉ ହାଡ଼ ଗୋଡ଼ ଭାଙ୍ଗିଗଲେ କି ମରିଗଲେ କିଏ ରିସ୍କ ନେବ? ରାସ୍ତା ଯେ ଖାଲି ଖାଲ ଢିପା ହେଇଯାଇଛି, ଆଉ ରାସ୍ତାଟା ବନୁଛି ନା ଯେମିତି ଥିଲା ସେଇଭଳିଆକୁ ବନିବଳେ କି ପୁଲିସ ଡାକିଦେଲେ, ଝିଅମାନଙ୍କୁ ବହୁତ ଫେଲକାଇ ଫୁଲକୁ କରିଦେଲେ। ରାସ୍ତା ଦେଖିବା ବେଳେ ବହୁତ ଦିନ ଖରାପ ହେଇଯାଇଛି, ଆଉ ଆଜ୍ଞା କେହି ବୁଝିକେ ନାହିଁ।
ଘୋଡ଼ାବାଡ଼ୁଣୀ ଗାଁଠାରୁ ଖଣି ଲାଗି କରି ରହିଥିବା ବେଳେ ଖଣିର ଡମ୍ପିଂ ପଏଣ୍ଟ ମାତ୍ର ୫୦ ମିଟର ଦୂରରେ ରହିଛି। ଲଘୁଚାପ ବର୍ଷା ଯୋଗୁଁ ଗାଁକୁ ନାଲି ଲୁହାପଥର ମାଟି ଆସିବା ଫଳରେ ଖାଦ୍ୟ ସାମଗ୍ରୀ, ଚୁଲି ସହିତ ଆସବାବପତ୍ର ନଷ୍ଟ ହୋଇଯାଇଥିବା ଅଭିଯୋଗ କରିଛନ୍ତି ଲୋକେ। ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। କୋଇଡ଼ାରୁ ଗଣେଶ ଆପାଣ୍ଡଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।